ସଜେଇ ହେଇଛେ କଳିଙ୍ଗ ଷ୍ଟାଡିୟମ୍। ଭିନ୍ ଭିନ୍ ଦେଶର ଖେଲାଲି ଏଠାନେ ଦେଖାବେ ତାଙ୍କର ଜଲୱା। କଳିଙ୍ଗ ଷ୍ଟାଡିୟମନେ ହେବାକେ ଯାଉଛେ ଜୁନିୟର ପୁରୁଷ ବିଶ୍ୱ ହକି କପ୍। ଏଥିର୍ଲାଗି 16ଟା ଦେଶର ଖେଲାଲି ଆସିକିନା ପହଞ୍ଚି ସାରିଛନ୍ ଭୁବନେଶ୍ୱରନେ। ନଭେମ୍ବର 24 ତାରିଖନୁ ହକି ବିଶ୍ୱକପ୍ ଆରମ୍ଭ ହେବାର୍କେ ଥିବାର ବେଲକେ ସବୁ ପ୍ରସ୍ତୁତି ଶେଷ ହେଇସାରିଛେ। ଖାଲି ଟକା ରହିଛେ 24 ତାରିଖକେ, ଯେନ୍ ଦିନ ମ୍ୟାଚ୍ର ଉଦ୍ଘାଟନ କରାଯିବା। ତ କଳିଙ୍ଗ ଷ୍ଟାଡିୟମରେ ହେବାକେ ଥିବାର ଜୁନିୟର ପୁରୁଷ ବିଶ୍ୱ ହକି କପ୍ ଲାଗି କେନ୍ତା କାଣା ରହିଛେ ପ୍ରସ୍ତୁତି, ଖେଲାଲିମାନେ କେନ୍ତା ହିସାବରେ ଏଠାନେ ପହଞ୍ଚି ସାରିଛନ୍, ସେସବୁ ବାବଦେ ଜାନମା ପହରାର ଆଜି ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଖେଲାଲି ତୟାର, ଷ୍ଟାଡିୟମ ବି ତୟାର, ଖାଲି ଟକା ରହିଛେ ମ୍ୟାଚ୍ ଆରମ୍ଭ ହେବାର୍ ଲାଗି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମନେ ଖେଲାଯିବାକେ ଯାଉଛେ ଜୁନିୟର ପୁରୁଷ ହକି ବିଶ୍ୱକପ୍। FIH Odisha ଆଡ଼ୁ ଆୟୋଜନ ହେବାର୍କେ ଯାଉଛେ ଇ ଜୁନିୟର ହକି ବିଶ୍ୱକପ୍, ଯେନ୍ଠାନେ ଭିନ୍ ଭିନ୍ ଦେଶର ଖେଲାଲିମାନେ ଆସିକିନା ଖେଲବେ। ଏଥିରେ 16ଟା ଦେଶର ଖେଲାଲି ସାମିଲ ହେବେ, ଯେନ୍ମାନେ କି ଆଇବାର 24 ତାରିଖନୁ ଆରମ୍ଭ ହେବାର୍କେ ଥିବାର ଇ ହକି ୱାର୍ଲଡ କପ୍ ନେ ତାହାଙ୍କର ଜଲୱା ଦେଖାବେ। ହକି କେ ସବୁବେଲେ ପ୍ରୋତ୍ସାହନ ଦେଇ ଆସିଛନ୍ ଓଡ଼ିଶା ସରକାର, ଆଉ ଇହାଦେ ବି ଇଟାନେ ହକି ବିଶ୍ୱକପ୍ର ଆୟୋଜନ କରିଛନ୍। ଜୁନିୟର ବିଶ୍ୱକପ୍ ଯେନ୍ଟା ରହିଛେ, ଏଠାନେ 16ଟା ଦେଶର ଖେଲାଲି ଆସିକିନା ସାମିଲ ହେଇକିନା ତାଙ୍କର ଖେଲ ପ୍ରଦର୍ଶନ କରବେ। ତ ଏଇ ବଛର ବିନା ଦର୍ଶକ ନେ ଏଠାନେ ମ୍ୟାଚ୍ ହେବା। କଳିଙ୍ଗ ଷ୍ଟାଡିୟମରେ ଯେତେବେଲେ ବି ଖେଲ ହେଇ ଆସିଛେ, କେନ୍ସି ମ୍ୟାଚ୍ ହେଇଛେ, ଏଠାନେ ସବୁବେଲେ ଖଚାଖଚ ଦର୍ଶକ ରହିଥିସନ୍। ହେଲେ କୋରୋନା ଲାଗି ବୋଲିକିନା, କୋରୋନାର ସଂକ୍ରମଣର ଡର ରହିଥିବାନୁ ବୋଲିକିନା ବିନା ଦର୍ଶକ ନେ ମ୍ୟାଚ୍ ଖେଲାଯିବା। ସୋମବାର ଶେଷ ଦଳ ହିସାବେ ଇଜିପ୍ଟ ଖେଲାଲି ଭୁବନେଶ୍ୱରରେ ପହଞ୍ଚିବାର ସଙ୍ଗେ 16ଟା ଯାକର ଦେଶର ଖେଲାଲି ପହଞ୍ଚି ସାରିଛନ୍। ଇତାର ଆଗନୁ ବିଲ୍ କଳିଙ୍ଗ ଷ୍ଟାଡିୟମନେ ହକି ବିଶ୍ୱକପ୍ ହେଇସାରିଥିବାର ବେଲକେ ପହିଲା ଥର ଲାଗି ଜୁନିୟର ହକି ବିଶ୍ୱକପ୍ ହେବାକେ ଯାଉଛେ ଏଠାନେ। 6 ବଛର ତଲେ ଲକ୍ଷ୍ନୌଟାନେ ହେଇଥିବା ଜୁନିୟର ପୁରୁଷ ହକି ବିଶ୍ୱକପ୍ ଭାରତ ହାତେଇଥିଲା। ତ ଇଥର ଭିଲ୍ ଦଲ ଜିତ୍ ହାସଲ କରବା ବୋଲି ଶଙ୍କର ଆଶ ରହିଛେ। ହେଥିଲାଗି ଅଭ୍ୟାସ ଭିଲ୍ ଜୋରଦାର ରହିଛେ। ମ୍ୟାଚ୍ ଆଗନୁ ଷ୍ଟାଡିୟମନେ ଅଭ୍ୟାସ ମ୍ୟାଚ୍ ଖେଲା ଯାଇଥିଲା। କିଟ୍ ଷ୍ଟାଡିୟମନେ ସବୁତକ ଅଭ୍ୟାସ ମ୍ୟାଚ୍ ଖେଲାଯିବା। ନଭେମ୍ବର 24ରୁ ଆରମ୍ଭ ହେବାର୍କେ ଥିବା ଜୁନିୟର ପୁରୁଷ ହକି ବିଶ୍ୱକପ୍ ଆଇବା ଡିସେମ୍ବର 5 ତାରିଖ ତକ ଖେଲାଯିବା। ସାଢ଼େ ଆର୍ କମ୍ ସମୟ ଇହାଦେ ରହିଥିବାର ବେଲକେ ମ୍ୟାଚ୍ କେ ଉଦ୍ଘାଟନୀ ଉତ୍ସବ କେ ଟାକିଛନ୍ ସମସ୍ତେ। ଇତାରୁ ତାରୁ ଏଠାନେ ମ୍ୟାଚ୍ ଚାଲବା। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନେ କାଣା କହିବାର ଲାଗି ଚାହୁଁଛନ୍, ନିହାତି କମେଣ୍ଟ ବକ୍ସରେ ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।